କହ ଟିକେ ଶୁଣମି ତ।
क्या बात, ହେଟା କିଏ ନେଇ ଜାନବାର?
ହଁ,
হ্যাঁ, ଘାଟ ବୋଲିକିରି ତିନିଟା ଅଛି ଯେ ଗୁଟେ ନସିଲ ପଡ଼ିছে।
ତିନିଟା ଘାଟ ଗୁଟେ ନସିଲ।
ହଇ। ହଇ।
କେନ୍ କେନ୍ ଘାଟ ବୋଲଛ?
ସତୀ ଘାଟ, ଡଙ୍ଗା ଘାଟ ଆର୍ ମୁଦ ଘାଟ।
ହଁ, ହଁ, କେନ୍ ସିଲ ବେଲ?
ରେଙ୍ଗଟା ସିଲ।
ହେ ପ୍ୟାନ୍ କେ ପୁଛ ଢୁଲିଆ ସାଙ୍ଗେ ତମେ
କେ ହେ ପିସି ମୁଇଁ ପିଇବି ନାହିଁ।
ଇ ମାନେ ଯେ ର ତ ଢୁଲିଆ ପିଲା ହେ ପ୍ୟାନ୍ କେ ଚଲୁଛ ଆର୍ ତୁମେ ପିଲେ କାଁ ଜାନି ଚଲବାର?
ଭାଇ ମୁଇଁ ନେ ପିଆ।
ସତୀ ଘାଟ ଆର୍ ଡଙ୍ଗା ଘାଟ ହେଇଥିଲେ ହେ ପାଣି ପିଇଥିତି।
ହଁ,
ହେ ମୁଦ ଘାଟର ପାଣି କେ ପିଇବେ ଏକ ଘାଟରଟା
ପ୍ରଶ୍ନ ହାରିଗଲ। ମୁଇଁ କାଁ ବୋଲି ପଚରାଇଥିଲି ତମକେ?
କାଣା?
ମୋର ସତୀ ଘାଟର କେତେଟା ବାଟ ବୋଲିଥିନି, କେତେଟା ଘାଟ ବୋଲିଥିନି, କେତେଟା ସିଲ୍ ବୋଲିଥିନି? ଘାଟ କହିଛ ତିନିଟା, ସିଲ୍ କହିଛ ଗୁଟେ, ବାଟ ଯେ ବାଟ।
ତମର ଘରେ ତମେ 10ଟା ବାଟ ବନେଇଥିବ, ତମର ଘରକେ ମୁଁ ଚେକ୍ କରି ଯିମି।
ମୁଇଁ ଦେଖେଇ ଦଉଛ ମୋର ବାଟ ସୋର କରବ। ମୋର ଶ୍ୱଶୁର ଘରକେ ମୁଇଁ କୁଣିଆ ଗନି, ମୋର ଶ୍ୱଶୁର ଘରକେ ମୁଇଁ କୁଣିଆ ଗନି, ମୋର ବର୍ଷଲାର କନିଆ ସାଙ୍ଗେ ମୁଇଁ ପିରତି କନି, ମୋର ବର୍ଷଲାର କନିଆ ସାଙ୍ଗେ ମୁଇଁ ପିରତି କନି ଯେ ମୋର ଗର୍ଭୁ ଜନ୍ମିଲା ମୋର ଶାଲି।
ମୋର କାଁ ଗଲା?
ଇ ମୋର ଶାଲି ଫେର ଜନ୍ମ କରିଛେ ମୋର ବଡ଼ଖା ଦଦାକେ। ମୋର ବଡ଼ଖା ଦଦାର ତାର ଯୁଡ଼େ ଝି, ବଡ଼ ଝିକେ ବିହା ହେଇଛେ ମୋର ବଡ଼ ପିଲା, ତାର ସାନ ଝିକେ ଫେର ବିହା ହେଇଛେ ମୁଇଁ। ବୁଝାଇ ଦେବ ଝଟତି ବାପ ଧନ ଗୋ, ଶୁଣିବେ ପଣ୍ଡିତ ଭାଇ।
ଏ ପିଲା ପାଣି ଟିକେ ଆନ ତ ମୋର ମୁଡ଼ା ଛୁପ।
ପାନ୍ ସୁମି।
ସତୀ ଘାଟର ବାଟ ହେନ୍ତା ବାଟ।
ଏ ପିଲା, ଏମନ୍ତ କେତେ ଦିନ ଗଲା ରାବଣ ଗର୍ଭବାସ ହେଲା।
হ্যাঁ,
ଏ ମେରିଆ, ରାବଣ ଗର୍ଭବାସ ହେଲା କି ରାବଣ ଗର୍ଭ କଲା ଯେ ମଲା?
ଏ ବୁଆ, ମୁଇଁ ଗର୍ଭ ହେଲା କା ବୋଲୁଥିଲି।
ଗର୍ଭ ହେଲା ହେତେ ଜାଲ ଯେ ଢୋଲ ବଜଉଛ, କାଁ କାଁ ରୁଲ ନି ହେଲେ ନି କରତ
ଓ ମା।
ଯେ ଶୁଣ ତ ଗୋଟେ କଥାଟେ କହିମି।
ହଁ
କହ।
ଜଣେ ତୁମେ ଯଦି ପ୍ରଶ୍ନଟେ ପଚରାବ, ଯଦି କେନ୍ ପୁରାଣରେ ଥିବା ତ ସେ ଇ ପୁରାଣ ନେଇ ହେଲେ ବି ଆର୍ ଗୋଟେ କେନ୍ ପୁରାଣ ବୋଲେ ଖଞ୍ଜିକିରି ବି ସେ ପ୍ରଶ୍ନର ଉତ୍ତର ଯେନ୍ତା ସେନ୍ତା ଯାହା ତା ପଦେ ହେଲେ ଅଖରେ ହେଲେ କହିପାରବା।
ହଁ,
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଯଦି ବି ଏନ୍ତା ଧନ୍ଦା ଯଦି ଜଣେ ତମେ ପଚରାବ, ତୁଇ ତ ତୁଇ ତାର ବୁଆର ତାର ବୁଆର ତାର ବୁଆର ତାର ବୁଆ ବି ନାଇଁ କହିପାରେ।
ଆ
ଇଟା ଧନ୍ଦା, ଇଟା ଧନ୍ଦା।
ଏଇଟା ପୁରାଣର କଥା, ଧନ୍ଦା ନାଇଁ ସେଇଟା। ଏନ୍ତା ଧନ୍ଦା ଦିନେ ଅର୍ଜୁନ କୃଷ୍ଣକେ ପଚାରିଥିଲେ।
ଅର୍ଜୁନ କାଁ ବୋଲି ପଚରାଲେ?
ଅର୍ଜୁନ ବୋଇଲେ ହେ ନନ୍ଦର ବଲା, ଅର୍ଜୁନ ବୋଇଲେ ହେ ନନ୍ଦର ବଲା, କୁକୁରା ଅଣ୍ଡା ଭିତରେ କୁକୁରା ଚିଆଁ ମଲା, କୁକୁରା ଅଣ୍ଡା ଭିତରେ କୁକୁରା ଚିଆଁ ମଲା, ଅଣ୍ଡା ତ ନାଇଁ ଫାଟି କେନ୍ ବାଟେ ତାର ଜୀବନ ଗଲା।
ଆମର କାଁ କଲା? ହଁ,
କେନ୍ ବାଟେ ଗଲା? ହେ ଅଣ୍ଡା ତ ଘୁଲାଇ ଯାଇଥିଲା ରେ।
ତୋର ବୁଆ ହେଇଥିଲା ହେ ଅଣ୍ଡା ଭିତରେ କୁକୁରାର ଗୋଡ଼ ମୁଡ ପଏଁକ ହେଇଥିଲା ନା ଘୁଲେଇ ଯିବା କେନ୍ତାରେ ମାକଡ଼।
ହଁ
ଓହୋ, ବେଲେ ଅଣ୍ଡା ଭିତରେ ପରେ ଗୋଡ଼ ମୁଡ କୁଏକ ସବୁ ହେଇଥିଲା ନ।
ହଁ,
ଅର୍ଜୁନ ବେଲେ ହେ ନନ୍ଦର ବଲା, କୁକୁରା ଅଣ୍ଡା ଭିତରେ କୁକୁରା ଚିଆଁ ମଲା, କେନ୍ ବାଟେ ତାର ଜୀବନ ଗଲା ଯେ ଅଣ୍ଡା ନି ଫାଟଲା। ଅର୍ଜୁନ ପଚରାଲେ କୃଷ୍ଣକେ ବୋଲଛ।
ହଇ,
କୃଷ୍ଣ ସାଙ୍ଗେ ସାଙ୍ଗେ ଆନ୍ସର ଦେଲେ ଯେ ଅର୍ଜୁନ ବୁଝି ନି ପାରିଲେ, ଅର୍ଜୁନ ଆଡ଼ ଭଇରା ଥିଲେ। ଶ୍ରୀକୃଷ୍ଣ ବେଲେ ଶୁଣ ହେ ଅର୍ଜୁନ ସଲା ବୋଲେ, ଆର୍ ଉଲ୍ଟା ଅର୍ଜୁନ କେ ଗାଲି ହେଇଛନ୍। ଶ୍ରୀକୃଷ୍ଣ ବେଲେ ଶୁଣ ହେ ଅର୍ଜୁନ ସଲା, କୁକୁରା ଅଣ୍ଡା ଭିତରକେ ଯେନ୍ ବାଟେ ଜୀବ ଆସିଥିଲା ସେ ବାଟେ ସେ ଜୀବଟା ଚାଲି ସେ ଭକୁଆ, ତେଣୁ କରି ତମର ଅଣ୍ଡା ନି ଫାଟି ଗୋଲ ହେଇକରି ଥିଲା ବେଲେ। ଅଣ୍ଡା ଭିତରକେ କେନ୍ ବାଟେ ଜୀବନ ଆସିଥିଲା ଯେখানে ଅର୍ଜୁନ ଦେଖିଥିଲେ କେଁ କି କୃଷ୍ଣ ଦେଖିଥିଲେ? ନାଇଁ। ଯେନ୍ ବାଟେ ଜୀବ ଆସିକରି ଘଟରେ ଲାଗିଥିଲା ସେ ବାଟେ ସେ ଜୀବଟା ପଲେଇ ଯାଇଛେ ବୋଲି ତମର ଅଣ୍ଡା ନି ଫାଟି ଗୋଲ ହେଇଥିଲା। ତମରଟା ହଉଛେ ଧନ୍ଦା। ଆର୍ ମୁଇଁ ଯେନ୍ଟା ପଚାରିଛେ ତମର ରାଧା କୃଷ୍ଣର କଥା, ପୁରାଣ ଫାଡ଼ି ଦେମି, ପୁରାଣ ପ୍ରମାଣ ଦେମି, ତମର ରାଧା କୃଷ୍ଣର କଥା ପଚରେଇଛେ।
ଏଇଟା ରାଧା କୃଷ୍ଣର କଥା। ଏଇଟା
ରାଧା କୃଷ୍ଣଟା ସତୀ ଘାଟ କେବେ ଅସତୀ ଘାଟ ନି ହବରେ, ସତୀ ଘାଟ ସତୀ ହିସାବେ ଯିବା। ଢୁଲିଆ ପିଲା ଆମର ମିଷ୍ଟର ଆଜ୍ଞା ଆସି ଦ୍ୱିତୀୟର ମନମୁଗ୍ଧ ହେ ସେମାନେ 50 ଟଙ୍କା ଦେଇଛ, ତାଙ୍କର ଦୁଃଖ ସୁଖ ପ୍ରାପ୍ତ ବୋଲାନ୍ ଦେବା, ସବୁବେଳେ ଶିବ ସଭାରେ ମନ ବୋଲାନ୍ ଦେବା।
ଠିକ ହଁ। ହରେ ବୋଲ, ହରେ ବୋଲ, ହରେ ବୋଲ।
ଆହର ପାରେ ଗୋ ଢୁଲିଆ କେବେ ବି ଅସତୀ ଘାଟ ନି ହେ।
କାଣା କହିଲ ଆର୍ ପାରେ କହ ତ।
ମୋର ଶାଶ ଘରକେ କୁନୁଆ ଯେ ଭଲ କରି ବୁଝ।
ହଁ
ମୋର ଶ୍ୱଶୁର ଘରକେ ମୁଇଁ କୁଣିଆ ଗନି, ମୋର ବର୍ଷଲାର କୁନିଆ ସାଙ୍ଗେ ମୁଇଁ ପିରତି କନି ଯେ ମୋର ଗର୍ଭୁ ଜନ୍ମିଲା ମୋର ଶାଲି, ମୋର ଶାଲି ଜନ୍ମ କରିଛେ ମୋର ବଡ଼ଖା ଦଦାକେ, ମୋର ବଡ଼ଖା ଦଦାର ଯୁଡ଼େ ଝି, ବଡ଼ ଝିକେ ମୋର ବଡ଼ ପିଲା ବିହା ହେଇଛେ, ତାର ସାନ ଝିକେ ବିହା ହେଇଛେ। ମୁଇଁ କାଣା କହ ବୋଲଛେ କି ବା ଧନ୍ଦା ଧନ୍ଦା ବୋଲଛ ଯେ।
ସଖା, ଏଇଟା ହଉଛି ସତ୍ୟ ଯୁଗର କଥା।
ହଁ, ଆଚ୍ଛା।
ସତ୍ୟ ଯୁଗେ କାଣା ହେଇଥିଲା?
ସତ୍ୟ ଯୁଗରେ ଲକ୍ଷ୍ମୀକେ ବିଷ୍ଣୁ ବିହା ହେଇଥିଲେ, ଆଉ ବୃନ୍ଦାବତୀ ସତୀକେ ଜଳନ୍ଧର ଦୈତ୍ୟ ବିହା ହେଇଥିଲେ, ପାର୍ବତୀ ସତୀକେ ଶିବ ବିହା ହେଇଥିଲେ।
ହଁ ହଁ, ଯେ କାଁ ହେଲା?
ଇ ପାର୍ବତୀ ଗୋଟେ ସତୀ ଥିଲେ ବୋଲିକିରି ଶିବର ସାଙ୍ଗେ ଯେ ଯୁଦ୍ଧ କଲେ ଶିବକେ ମାରି ନି ପାରୁथे କି ହରେଇ ନି ପାରୁथे।
ହଁ,
ଆଉ ବୃନ୍ଦାବତୀ ଗୋଟେ ସତୀ ଥିଲେ ବୋଲି ଜଳନ୍ଧର ଦୈତ୍ୟକେ ମାରି ନି ପାରୁथे କି ହରେଇ ନି ପାରୁथे।
ଦୁଇ ଭାଇ ସତୀଟା
ଇ ଦୁଇଟା ମାଝି ସତୀ ବୋଲିକିରି ଦିନେ ଜଳନ୍ଧର ଦୈତ୍ୟ আর ଶିବଙ୍କର ଯୁଦ୍ଧ ଚାଲିଥିଲା।
ଦୁହି ଦାସେ ଦାସେ କରିଦିନେ ଏଇଟା ଯୁଦ୍ଧ ଚାଲିছে ଯେ କାଁ ହେଲା?
ଯୁଦ୍ଧ ଚାଲିଛି, ଯୁଦ୍ଧ ଯେ ଦିନୁ ଦିନକେ 4-5 ଦିନ ତକ ବଢିଗଲାନ, କିଏ କାହାକେ ହରାଜିତା ନାଇଁ ହେବା।
ଯୁଦ୍ଧ 6-7 ଦିନ ହେଇଯାଉଛେ ନ ନି ହେବା।
33 କୋଟି ଦେବତା ନା ଦିନେ ଚିନ୍ତା କଲେ, ଜଳନ୍ଧର ଦୈତ୍ୟ ତ ଶିବ ଯୁଦ୍ଧ କରୁଛନ୍, କିଏ କାହାକେ ହରାଜିତା ନାଇଁ ହେବାର।
କାଁ ବୋଲି ଭାସ୍କୋଟି ଗଲେ ନି ହେବା।
ଯଦି ବି ଶିବ ହାରିଯାଏ, ଆମର 33 କୋଟି ଦେବତାର ମୁହଁ ତଲକେ ହେଇଯିବା, ମୁଁ ଟିକେ ବାଟ ନେଇ ଚାଲି ପାରୁନ ବୋଲେ।
ହଁ,
ଆଉ ସବୁ 33 କୋଟି ଦେବତା ମିଶିକିରି ବ୍ରହ୍ମାଙ୍କର ପାସ୍କେ ଗଲେ।
ହଏ ଗୋ, ଯେନ୍ 33 କୋଟି ଦେବତା ଆସିଲେ ବ୍ରହ୍ମାଙ୍କର ପାସ୍କେ, ବ୍ରହ୍ମାକେ କାଁ ବୋଲିକିରି କହିଲେ?
ବ୍ରହ୍ମାକେ ବୋଲେ ଜଳନ୍ଧର ଦୈତ୍ୟ ଆଉ ଶିବ ଯୁଦ୍ଧ କରୁଛନ୍, କିଏ କାହାକେ ହରାଜିତା ନାଇଁ ହେବାର, ତମେ କିଛି ଗୋଟେ ଉପାୟ କର ଯେନ୍ତା କି ଶିବ ଜିତବାର ଜଳନ୍ଧର ଯେନ୍ତା ହାରବା ବୋଇଲେ।
କରୁଛନ୍। ହଁ, ବ୍ରହ୍ମା ସେ ଜାଗାରେ କାଁ ବୋଇଲେ?
ବ୍ରହ୍ମା ବୋଲେ ଏଥିର ଉପାୟ ମୋର ପାଖେ ନାଇଁ, ତମେ ବିଷ୍ଣୁଙ୍କର ପାସ୍କେ ଯାଅ ବୋଇଲେ।
କଥା ଶୁଣୁଛ?
ହଁ
ଇ ଛୁଆ କଥା ଗୁଡ଼ିକ ବ୍ରହ୍ମା ମୀମାଂସା କରି ନି ପାରଲେ ଯେ 33 କୋଟି ଦେବତାକେ ବିଷ୍ଣୁଙ୍କର ପାସ୍କେ ପଠେଇଛନ୍।
ହଁ,
ହଁ,
ଯଦି ବି 33 କୋଟି ଦେବତା ବିଷ୍ଣୁଙ୍କର ପାସ୍କେ ଆଇଲେ ବିଷ୍ଣୁକେ କାଁ ବୋଇଲେ?
ସେଇ କଥା ଏକା କହିଲେ।
ସେହି କଥା କହିଲେ। ସେଟା ବି ବିଷ୍ଣୁ କାଁ କରୁଥିଲେ?
ସେଇ ସମୟରେ ବିଷ୍ଣୁ ଲକ୍ଷ୍ମୀକେ ତାଙ୍କର କୂଳରେ ଧରିକି ସେମାନେ ଅନନ୍ତ ଶଯ୍ୟା କରିଥିଲେ।
ବେଲେ ପାଲ ପଟି ପକେଇ କରି ଆଁ
ନାଇଁ ସାଗ ଫଟା ବସ୍ତା ପକେଇ କରି।
ହେନ୍ତା କାଁ
ହଁ,
ଅନନ୍ତ ଶଯ୍ୟା ବୋଲେ ଫଟା ବସ୍ତା ପାଲପଟି।
କାଣା ସାର୍?
ଅନନ୍ତ ଶଯ୍ୟା ମାନେ ଅଧା ସ୍ୱର୍ଗରେ ବିଷ୍ଣୁ ଶୋଇଥିଲେ।
ଏ ବାଗୋ,
ଆମେ ତଲେ ଶୋଇଥିଲେ କାଁ ବୋଲୁଥିନୁ?
ତ ବିଷ୍ଣୁ ବୋଇଲେ ତମେ ଏଥିଲାଗି କିଛି ଚିନ୍ତା ନାଇଁ କର, ତମ ରାସ୍ତାରେ ତମେ ଯାଅ, ଏଥିର ବ୍ୟବସ୍ଥାଟା ମୁଇଁ କରମି ବୋଇଲେ।
ମୁଇଁ ଏ କଥା ଶୁନି ନି ଆସି। କାହାର ଶାଶ ଘରକେ କିଏ କୁଣୁଆ ଗଲା ମତେ ସେଟା କହ।
ତୁଇ ଗୋଟେ ପେରପେଚିଆନ ମାଇକିନା ଟିକେ ଗୋ, ମୁଇଁ ତ କହୁଛେ ତୁଇ ଶୁଣବୁ।
ହଁ, କହ, କାହାର ଶାଶ ଘରକେ କିଏ ଗଲା?
ଜଳନ୍ଧର ଦୈତ୍ୟ ତ ଶିବ ଗାଁର ସେ ମୂର୍ଷାରେ ଯୁଦ୍ଧ କରୁଛନ୍।
କରୁଛନ୍ ସିଆଡ଼େ।
ବିଷ୍ଣୁ ଲକ୍ଷ୍ମୀକେ ତାଙ୍କର କୂଳରେ ଧରିକି ଗାଁର ମୂର୍ଷାରେ ଅଛନ୍।
ଭାବିନ ଯେ ମନ୍ଦିର ଆଡ଼େ ଅଛନ୍ ବୋଲିକରି।
ବିଷ୍ଣୁ ତ ସବୁ ଦେବତା ମାନଙ୍କୁ ବଟେଇ ଦେଲେ।
ହଁ।
ଜଳନ୍ଧର ସିଆଡ଼େ ଯୁଦ୍ଧ କରୁଛନ୍ ଶିବର ସାଙ୍ଗେ।
କରୁଛନ୍।
ବିଷ୍ଣୁ ଇଆଡ଼େ ଫେର ଗୋଟେ ଜଳନ୍ଧର ଭେଷ ଧରି ନେଇଗଲେ।
ବିଷ୍ଣୁ ଇଆଡ଼େ ଫେର ଗୋଟେ ଯେନ୍ ଜଳନ୍ଧର ଭେଷ ହେଲେ କାଣା ଯୁଦ୍ଧ କରି ଯିବାର କାଜି କେ?
ତାଙ୍କର ଶ୍ୱଶୁର ଘରକେ କୁନୁଆ ଯିବାର ଲାଗି।
ଯଦି ବି ବିଷ୍ଣୁ ଜଳନ୍ଧର ଭେଷ ହେଲେ କେନିକେ ଗଲେ?
ବିଷ୍ଣୁଙ୍କର ଶ୍ୱଶୁର ହଉଛେ ବରୁଣ ରାଜା।
ହଁ।
ଆର୍ ବିଷ୍ଣୁଙ୍କର ବର୍ଷଲା ହଉଛେ ଜଳନ୍ଧର ଦୈତ୍ୟ।
ଜଳନ୍ଧର ଦୈତ୍ୟ।
ଜଳନ୍ଧର ଭେଷ ଧରିକି ଜଳନ୍ଧର ଘରକେ ଗଲେ।
ଯେତେବେଳେ ବିଷ୍ଣୁ ଏଇଟା ଜଳନ୍ଧର ଭେଷ ଧରିକରି ବୃନ୍ଦାବତୀ ଘରକେ ପଳେଇ ଯାଇଛନ୍।
ବୃନ୍ଦାବତୀ ଭାବିଲେ ମୁଇଁ ସତୀଟା ବୋଲିକି ମୋର ସ୍ୱାମୀ ଶିବକେ ମାରିକିରି ଫିରି ଆସିଲେ ଘରକେ ବୋଲି ସେ ଉସତ ହଉଛେ।
ସେ ନି ଜାନବାର ଯେ ବିଷ୍ଣୁ ମୋର ଘେତାର ଭେଷ ଧରିଛେ, ଭାବୁଛେ ପ୍ରକୃତ ମୋର ସ୍ୱାମୀ।
ହଁ, ତେଣୁକରି ତାହାକେ ଆଲତି ବନେଇକି ଘରକେ ବରି ନେଇଗଲେ।
ଏଗୋ ଯେତେବେଳେ ଆଳତି ବନ୍ଧା କରି ଘରକେ ଧରି ନେଇ ଯାଇଛନ୍,
ବିଷ୍ଣୁ ବୋଲେ ଏଇଟା ଆଜି ମୌକା ଅଛି ବୋଲେ ବୃନ୍ଦାବତୀকে ହରଣ କରିଦେଲେ।
ଯେତେବେଳେ ବୃନ୍ଦାବତୀକୁ ହରଣ କଲେ ଅସତୀ ହେଇଗଲେ।
ବୃନ୍ଦାବତୀ ଅସତୀ ହେଲେ। ତାରପରେ ଶିବ ସାଡ଼େ ଜଳନ୍ଧର ଦୈତ୍ୟକେ ମାରି ପାରିଲେ।
ଓ ତାପରେ ଯାଇ ଶିବ ମରିଛେ ଜଳନ୍ଧରକେ।
ହେଟା ବିଷ୍ଣୁ ତାଙ୍କର ଶ୍ୱଶୁର ଘରକେ କୁଣୁଆ ଗଲାନ୍ତା ଦେଇଥିଲେ ଆର୍ ତାଙ୍କର ବର୍ଷଲାର କନ୍ୟା ସାଙ୍ଗେ ପିରତି କଲେ। ଶ୍ୱଶୁର ଘରକୁ କୁଣୁଆ ଗନି, ବର୍ଷଲାର କନ୍ୟା ସାଙ୍ଗେ ପିରତି କନି।
ଯେ କାଣା ହେଇଗଲା କାଁ?
ନି ହେଲା କେଁ?
ମୋର ଗର୍ଭ ଜନ୍ମିଲା ମୋର ଶାଲି ବୋଲିଥିନି ଯେ।
କାହାର ଗର୍ଭ?
ବିଷ୍ଣୁ ହରଣ କରିଛନ୍, ଠିକ ହେଇଛି।
ହଁ।
ଶ୍ୱଶୁର ଘରେ କୁଣିଆ ଆଙ୍ଗନେ ବର୍ଷଲାର କନ୍ୟା ସାଙ୍ଗେ ପିରତି ଗୁନି ହେଇଛି। ମୋର ଗର୍ଭ ଜନ୍ମିଲା ମୋର ଶାଲି। ବିଷ୍ଣୁ ଯେହେତୁ ହରଣ କରିଛନ୍ ତାର ବର୍ଷଲାର କନ୍ୟାକେ, ବିଷ୍ଣୁ ଏକା ଜନ୍ମ କରିଛନ୍ ତାଙ୍କର ଶାଲିକେ।
ଏ ବୁଆ।
କାର ବୁଆର ଦିନେ ଗୋଟେ କିଏ କାର ଶାରୀକେ ଜନ୍ମ କରছে?
ବିଷ୍ଣୁ ନିଜେ ତାଙ୍କର ଗର୍ଭରୁ ତାଙ୍କର ଶାଲିକେ ଜନ୍ମ କରିଛନ୍। ମୋର ଗର୍ଭ ଜନ୍ମିଲା ମୋର ଶାଲି ପରେ ବିଷ୍ଣୁ ଜନ୍ମ କରିଛନ୍ ତାଙ୍କର ଶାଲିକେ।
ବିଷ୍ଣୁଙ୍କ ନାଭିରୁ ଗୋଟେ ପଦ୍ମ ଜନ୍ମ ହେଇଥିଲା।
ନାଭିରୁ ଗୋଟେ ପଦ୍ମ ଜନ୍ମ।
ହଁ, ଶ୍ୟାମଲି, ଶାଲି, ଅମରକ ସମ୍ବିଧାନରେ ଲେଖା ହେଇଛି।
ପଦ୍ମର ଅନ୍ୟ ନାମ, ତାର ଅନ୍ୟ ନାମ କ୍ୟା ପୁରାଣ ଅଛି? ହଁ।
ଗୋଟେ ଗଛର 10ଟା ନାଁ ଅଛି, ଫୁଲର ବି 10ଟା ନାଁ ଅଛି ଆର୍ ଫଲର ବି 10ଟା ନାଁ ଅଛି।
ହଁ। ଆଚ୍ଛା ଆଚ୍ଛା।
ବିଷ୍ଣୁଙ୍କ ନାଭିରୁ ଯେନ୍ ପଦ୍ମଟା ଜନ୍ମ ହେଇଥିଲା, ପଦ୍ମର ତାର ଅନ୍ୟ ନାମ ଗୋଟେ ହଉଛି ଶାଲି। ମୋର ଗର୍ଭ ଜନ୍ମିଲା ମୋର ଶାଲି।
ହେ ମୋର ଶାଲି ଜନ୍ମ କରିଛେ ମୋର ବଡ଼ଖା ଦଦାକେ ବୋଲିଥିନି।
ତତେ କିଏ ଡାକିଛେ ଗୋ?
ହେ ମୋର ଶାଲି ଜନ୍ମ କରିଛେ ମୋର ବଡ଼ଖା ଦଦାକେ ବୋଲିଥିନି।
ହେନ୍ତା ଲାଗ୍ସି।
ବିଷ୍ଣୁଙ୍କ ନାଭିରୁ ଯେନ୍ ପଦ୍ମ ଜନ୍ମ ହେଇଥିଲା, ସେଇ ପଦ୍ମରୁ ଚତୁର୍ମୁଖ ବ୍ରହ୍ମା ଜନ୍ମ ହେଇଥିଲେ।
ଯେନ୍ ପଦ୍ମ ଜନ୍ମ ହେଇଥିଲା, ଓ ସେଇ ପଦ୍ମରୁ ଫେର ଚତୁର୍ମୁଖ ବ୍ରହ୍ମା ଜନ୍ମ ହେଇଛନ୍।
ହେ ମୋର ଶାଲି ଜନ୍ମ କଲା ମୋର ବଡ଼ଖା ଦଦାକେ।
ହଁ।
ବିଷ୍ଣୁଙ୍କର ବଡ଼ ଭାଇ ହେଲା ଯେ ବ୍ରହ୍ମା।
ହଁ, ମୋର ବଡ଼ଖା ଦଦାର ଯୁଡ଼େ ଝି ବୋଲିଥିନି ଯେ।
ବ୍ରହ୍ମାଙ୍କର ଯୁଡ଼େ ଝିଅ।
ବ୍ରହ୍ମାର ଯୁଡ଼େ ଝିଅ କ୍ୟା ନା?
ହଁ, ତାଙ୍କର ବଡ଼ ଝିଅର ନାଁ ହଉଛି ରତି, ସାନ୍ଟାର ନାଁ ହଉଛି ସରସ୍ୱତୀ।
ହଁ। ରତି ଯଦି ବଡ଼ ସରସ୍ୱତୀ ଯଦି ଛୋଟ, ରତିକେ କିଏ ବିହା ହେଇଥିଲା?
ଯିଏ ବିହା ହେଲା ମୋର କାଁ ଗଲା?
ମୁଇଁ କାଁ ବେନି, କାଁ ବେନି ବଡ଼ ଟୁକେଲକେ ବିହା ହେଇଛେ ମୋର ବଡ଼ ପିଲା ତାର ସାଞ୍ଜିକେ ବିହା ହେଇଛେ ମୁଇଁ ବେନି ଯେ। ରତି ପରେ ବଡ଼ ରତିକେ କିଏ ବିହା ହେଇଥିଲା?
ମୋର ଗୋଟେ ପୁଅ ଥିଲା।
କୃଷ୍ଣଙ୍କର ଗୋଟେ ପୁଅ ଅଛନ୍।
ହଁ, କାମଦେବ।
କୃଷ୍ଣଙ୍କର ପୁଅର ନାଁ କେନା? କାମଦେବ ବିହା ହେଇଥିଲେ କାହାକେ?
ରତିକେ, ବଡ଼ ଟୁକେଲ ଯେ।
ବଡ଼ଟାକେ।
ହଇ,
ଆରି କେରଚିଟାକେ, ଇ ଛୁଆଟାକେ ଗୋ ସେ ସରସ୍ୱତୀକେ।
କୃଷ୍ଣ ହେଟା ମୁଇଁ ବିହା ହେଇଥିଲି।
ତମେ ଦୁଇ ବାପ ତ ସଡୁ ସଡୁ ହେବାର କଥା ଅଞ୍ଜତିଆ ଖାଡୁ।
ଆମେ ସଡୁ ସଡୁ ହେମୁ କି ମାମୁ ଭଞ୍ଜା କି କକା ପୁତୁରା କି ବବା ବଡୁ ହେମୁ ଯେ ତୋର ଘରର ହାଡ଼ ସରେଇ ଯିବା କରି ମାଛି
ଓଏ ଗୋ, ତମର ବଡ଼ ପିଲା ପରେ ବିହା ହେଇଛେ ବଡ଼ ଟୁକେଲକେ, ଆର୍ ତୁମେ ସାନଟାକେ ବିହା ହେଇଛେ ଅଞ୍ଜତିଆ ଖାଡୁ, ସଡୁ ସଡୁ ହେବାର କଥା। ହେଟା ମକ୍ସିର ଡାୟଲଗ ମାରସି, ଶୁଣବ ଭଲ କରି।
ହଁ।
ଯେ ବେକା ପିନ୍ନି ତୁଳସୀ ମାଲି ବି ବଲସି ଆର୍ ଗାଁର ନା ଗୌର ପାଲି ବି ବଲସି, ବାପର କନିଆ ପୁଅର ଶାଲି ବଲସି। ଏକୁରାଟ ଡାୟଲଗ ମାରିଛନ୍।
ହେଲା କି ନି? ପଦ୍ମ ପୁରାଣରେ ଅଛି।
ପଦ୍ମପୁରାଣରେ ପ୍ରମାଣ ଅଛି, ତୁମେ କେନ୍ତା ମତେ ଧନ୍ଦା ବୋଲି ଦଉଥିଲ?
ହେନ୍ତା ଟିକେ ଲାଗୁଥିଲା ମତେ କି ହେଲା ତ।
ଆଚ୍ଛା ଆଚ୍ଛା, ପଦ୍ମପୁରାଣରେ ପ୍ରମାଣ ହେଲା ଗୋ।
ହେ ଶୁଣଲ ସଜନୀ କହିବ ବୁଝାଇ ଇଏ ସଭା ମଧ୍ୟରେ ମତେ, ଆଗो ଏ ସଭା ମଧ୍ୟରେ ବୁଝାଇ କହିଲେ ଶୁଣିବେ ସଭା ପଣ୍ଡିତେ।
ହଁ। ହଁ।
ଶୁଣଲ ସଜନୀ କହିବ ବୁଝାଇ ଏ ସଭା ମଧ୍ୟରେ ମତେ, ଏ ସଭା ମଧ୍ୟରେ ବୁଝାଇ କହିଲେ ଶୁଣିବେ ସଭା ପଣ୍ଡିତେ।
ହଁ।
କହ କହରେ ଧନ ତତେ ପଚାରୁଛି ଶ୍ୟାମ ଘନ,
ସତେ କେଁ?
ତତେ ପଚାରୁଛି ଶ୍ୟାମ ଘନ ଗୋ, କହ କହରେ ଧନ। ଆଗୋ ଦୂତୀ, ଯେନ୍ଟା କି ଆମର କଲି ଯୁଗରେ ପାଠ କିମ୍ବା ଶାସ୍ତ୍ର ବୋଲିକିରି କହୁଛନ୍, ଇ ପାଠ ଶାସ୍ତ୍ରଟା ଇ କଲି ଯୁଗରେ ଥିଲା କି ସତ୍ୟ ତ୍ରେତୟା ଦ୍ୱାପର ଯୁଗରୁ ବି ଥିଲା?
ଓ। ହଁ ହଁ ହଁ। ଏଇଟା କଲି ଯୁଗେ ଥିଲା।
କଲି ଯୁଗ କେନ୍ ଥିଲା?
ସ୍କୁଲ ଥିଲା।
ସ୍କୁଲକେ କିଏ ଆଣିଲା?
ମାଷ୍ଟର ମାନେ ଆନଲେ।
ମାଷ୍ଟରମାନଙ୍କୁ କିଏ ଦେଲା?
ବାକସ ଭିତରେ ଭରା ହେଇଥିଲା କେନ୍?
ହେ ବାକସ ଜନ୍ମ କରିଥିଲା କେଁ?
ଜନମ କରିଥିଲା କେଁ? କେଚେର କେଚେର।
ପାଠଟା ସତ୍ୟ ଯୁଗରୁ ଥିଲା।
ହଁ।
ତ ସତ୍ୟ ଯୁଗରେ ପାଠକେ ରଖିଥିଲା କିଏ? ଆରି କଲି ଯୁଗକେ ପାଠକେ ଆଣିଛେ କିଏ?
ହଁ, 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 ହଁ।
ଆଗ ଯେଉଁ ଶିକ୍ଷା କରିଅଛ ପ୍ରାଣ ଧନ, ସେ ପାଠ କେଉଁଠି ଥିଲା?
ଖଣା ଖଣା ଧରୁଛନ୍ ଗୋ।
ଆଗ କିଏ ଯାଇ ସେହି ପାଠକୁ ଆଣିଲା, କହ ମୋର ନବ ଛଏଲା। ସେ ପାଠକେ ପୁଣି କିଏ ପଢ଼ିଥିଲା, କହ ଆଗ ଦୂତୀ ସହି। ସେ ପାଠରୁ ପୁଣି କିଏ ଜନ୍ମ ହେଲା, ଆଗ ମୋର ପରାଣ ସହି। କହ କହ ରେ ଧନ, ତତେ ପଚାରୁଛି ଶ୍ୟାମ ଘନ ଗୋ, ତତେ ପଚାରୁଛି ଶ୍ୟାମ ଘନ, କହ କହ ରେ ଧନ। ତ ସତ୍ୟ ଯୁଗରେ ପାଠକେ ରଖିଥିଲା କିଏ? ସେ ପାଠଟାକେ କଳିଯୁଗକେ ଆଣିଛେ କି? ସେ ପାଠକେ ପ୍ରଥମରେ କିଏ କିଏ ପଢିଥିଲେ, ଆଉ ସେଇ ପାଠରୁ କାଇଁ କାଁ ଜିନିଷଟା ପ୍ରଥମରେ ବାହାରିଥିଲା? ଆର୍ ଗୋଟେ କଥାରେ ପିଲା, କାଣା ଜାଣିଛ?
କ୍ୟା କଥା?
କାଣା?
ଆଗ କେଉଁ ଝିଅ ଗର୍ଭରେ ଗୋ, କେଉଁ ଝିଅ ଗର୍ଭରେ ଗୋ, କେଉଁ ବାପା ଯାଇ ମାସକୁ ଯେ କେତେ ଥର ଗର୍ଭେ ଥିଲେ ରହି।
ଆ ହଁ,
ଆଗୋ ସଖା, ତ କେଉଁ ଝିଅର ଗର୍ଭରେ ତାର ଝିର ଗର୍ଭରେ ତାର ବାପା ଯାଇକି ତାର ଝିଅର ଗର୍ଭରେ ସେ ଲୁକିକି ରହେସି। ଝିଅର ନା କାଁ ନା, ବାପାର ନା କାଁ ନା, ସେ କାଁ ହେଲା ଯେ ତାର ଝିର ଗର୍ଭକେ ଲୁକି ଯାଏସି ପ୍ରତ୍ୟେକ ମାସେ।
କେଭେ ଲୁକିଥିଲା? ପ୍ରତ୍ୟେକ ମାସେ।
ହଁ,
ମୋର ବାପା ତ ମୋର ଗର୍ଭରେ ମାସେ ବି ନି ଲୁକବାର ତାଲି।
ତୋର ବୁଆ ତୋର ଗର୍ଭରେ ଲୁକତା କେଁ?
ହଁ,
ଯେ ଲୁକାସି ସେ ତାର ନା କାଁ ନା, ଆର୍ ଯେ ଲୁକି ଯାସି ତାର ନା କାଁ ନା। ସେ କାଁ ହେଲା ଯେ ତାର ଝିର ଗର୍ଭକେ ଲୁକି ଯାଏସି?
ଆଚ୍ଛା ଆଚ୍ଛା, ହଁ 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 ହଁ, କ୍ୟା କଥା?
ଆର୍ ଗୋଟେ କଥାରେ ପିଲା, ଆମେ ତ ପାଠ ପଢୁଥିବା ନା।
ହଁ, ପାଠ ପତ୍ରେଛ।
ଆଗ ରବିବାର ଦିନ କିମ୍ପା, ରବିବାର ଦିନ କିମ୍ପା ଛୁଟି ହେଲା ଧନ,
ଆ ହଁ,
କେଉଁ ପୁରାଣରେ ଏହା ଅଛି ଗୋ ପ୍ରମାଣ? ସାତଟା ବାର ଅଛି, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ତ ଏଇ ସାତଟା ବାର ଭିତରେ ରବିବାର ଦିନ କାଁ ହେଲା ଯେ ସ୍କୁଲ, କୋର୍ଟ, କଚେରୀ ସବୁ ଛୁଟି ହେସି, ଆଉ ବାକି ଦିନ କାଁ ହେଲା ଯେ ଛୁଟି ନି।
ପ୍ରଶ୍ନ ପତ୍ର ଯେ ଟିକେ ଟିକେ ଗଲା, ପ୍ରଶ୍ନ କରି ନି ଜାଣିଲ।
କେନ୍ତା ତମଟା ଶ୍ରୀମୁଖ ଆମଟା ଥୁତନା
ପାଠ କେ ନଥିଲା, ପାଠ କେ କିଏ ରଖିଥିଲା, ପାଠରୁ କାଁ କାଁ ଜିନିଷ ଜନ୍ମ ହେଇଥିଲେ, ଇଟା ଭଲ ଜାଣମୁ।
ହଁ
କେନ୍ ଝିର ଗର୍ଭର ପରେ କେନ୍ ବାପା ମାସକ କେତେ ଥର ଲୁକୁଛେ ପ୍ରତ୍ୟେକ ମାସେ ପରେ, ଝିଅର ନା କାଣା, ବାପାର ନା କାଣା, ଏତ୍କି ଦିନ ଥିଲା, ରବିବାର ଦିନ କାଁ ଯେ ଛୁଟି ହେଲା।
ହଁ
ଛୁଟି ହେଲା।
ହେଟା ମୁଇଁ ଯେନ୍ ଦିନ ମ୍ୟାଡମ୍ ପାବାର ତମର ସରଗିପାଲି ସ୍କୁଲ କେ ଯିମି, ହେ ଗୁଟେ କ୍ୱାର୍ଟର କେ ଯେନ୍ ଦିନ ତାଲା ମାରମି, ପତରା ବସ ସତୀ ଘଟେନ ମ୍ୟାଡମ୍ ଗୁଟେ ବୋଲି କ୍ୱାର୍ଟର ସେ ଆଜ କାଁ ଯେ ତାଲା ମାରିଛ କହ ବେଲେ ତାର ଆନ୍ସର ଦେମି। ଗଭର୍ଣ୍ଣମେଣ୍ଟ ତରଫରୁ ଛୁଟି ହଉଛେ ଢୁଲିଆ, ଗଭର୍ଣ୍ଣମେଣ୍ଟ ତରଫରୁ।
ଆଗୋ ମୁଇଁ ଏଛିନି ବି କହୁଥିଲି ପାଠଟା ସତ୍ୟ ଯୁଗରୁ ଥିଲା, ଆଉ ସତ୍ୟ ଯୁଗରୁ ଏଖା ରବିବାର ଦିନ ଛୁଟି ହେଇତେ ଲାଗୁଛି।
ଆଚ୍ଛା,
ଇ ଗଭର୍ଣ୍ଣମେଣ୍ଟ ତ କାଲିର ପରଦିନ ଏଟା ତିଆରି ହେଇଛି।
ପାଠ ପଢ଼ ରେ ପାଠ ପଢ଼, ପାଠ ନ ପଢ଼ିଲେ ପାଇବୁ ମାଡ଼, ପାଠ ନ ପଢ଼ିଲେ ପାଇବୁ ମାଡ଼ ରେ ପାଠ ପଢ଼। ଆଗୋ ଶଙ୍ଖାସୁର ନାମେ ଏକ ଅସୁର, ପାଠ ରଖିଥିଲା ସମୁଦ୍ର ଭିତର। ଶଙ୍ଖାସୁର ନାମେ ଏକ ଅସୁର, ପାଠ ରଖିଥିଲା ସମୁଦ୍ର ଭିତର। ପ୍ରଭୁ ନାରାୟଣଙ୍କ କଲେ କଦଳନ, ପ୍ରଭୁ ନାରାୟଣଙ୍କ କଲେ କଦଳନ, ପାଠ ଆଣିଥିଲେ ଗୋ ଗୋପ ନର, ପାଠ ପଢ଼ ରେ ପାଠ ପଢ଼।
ହଁ
ଢୁଲିଆ ପିଲା, ଲୋକମାନେ କହେସନ୍ ଯେ ଶଙ୍ଖାସୁର ଅସୁର ପାଠକେ ଗିଲି ଦେଇଥିଲା ବୋଲି ପାଠକେ ଗିଲି ନି ଦେଇ।
ହଁ
କାଁ କରିଥିଲେ?
ଯେତେବେଳେ ବିଷ୍ଣୁଙ୍କ ଠାନୁ ସବୁ ବେଦକେ ଧରିକରି ଚୁରେଇ ନେଇଥିଲେ, ନେଇକରି ସମୁଦ୍ର ଭିତରେ ଯତନ କରି ରଖିଥିଲେ। ଯେ ବିଷ୍ଣୁ ବିଚାର କଲେ, ସବୁ ବେଦକେ ତ ଧରିକରି ପଲେଇ ଗଲାନ, ଇ ବେଦକେ ଯଦି ଉଦ୍ଧାର ନି କରମୁ, ସଂସାରଟା ନି ହୁଏ, ଦୁନିଆ ସବୁ ମୂର୍ଖ ହେଇଯିବେ। କିଛି ଗୋଟେ ଉପାୟ କରସି ବେଲେ ବିଷ୍ଣୁ ଆର୍ କାଁ କଲେ ଜାଣିଛ?
ଆଚ୍ଛା, କାଁ କଲେ?
କାଁ କଲେ?
ସାଙ୍ଗେ ସାଙ୍ଗେ ମୀନ ଅବତାର ହେଲେ, ମାଛ ଭେଷ, ସମୁଦ୍ର ଭିତରକେ ଯାଇକରି ଶଙ୍ଖାସୁର ଅସୁରକେ ଦଲନ କରିକରି ସେ ପାଟକେ ଧରିକରି ପଳେଇଥିଲେ।
ହଁ।
ସେ ପାଟରୁ କିଏ କିଏ ଜନ୍ମ ହେଇଥିଲେ ବେଲ, ଆର୍ ସେ ପାଟକେ କିଏ କିଏ ପଢିଥିଲେ ବୋଲଥିଲ?
ହଇ, କିଏ କିଏ ପଢିଥିଲେ?
ଆଗୋ ଓଂ ବଲି କରି ଏକ ଅକ୍ଷର, ତହିଁରୁ ଯେ ଜ୍ୟୋତି ହେଲା ବାହାର। ଓଂ ବଲି କରି ଏକ ଅକ୍ଷର, ତହିଁରୁ ଗୋ ଜ୍ୟୋତି ହେଲା ବାହାର। ସେଇ ଜ୍ୟୋତିରୁ ଯେ ଚନ୍ଦ୍ର ସୂର୍ଯ୍ୟ ଜାତ, ସେଇ ଜ୍ୟୋତିରୁ ଗୋ ଚନ୍ଦ୍ର ସୂର୍ଯ୍ୟ ଜାତ। ପାଠ ସିନା ପିଲା ଗୋ ସଂସାରେ ବଡ଼, ପାଠ ପଢ଼ ରେ ପାଠ ପଢ଼। ସେ ପାଠରୁ ପହଲା ଓଂ ଅକ୍ଷର ଜନ୍ମ ହେଇଥିଲା। ଓଂ ଅକ୍ଷର ବାହାରିଲା ପରେ ତାପରେ ଜ୍ୟୋତିଷ ବାହାରିଛେ, ତାପରେ ଚନ୍ଦ୍ର ସୂର୍ଯ୍ୟ ଜନ୍ମ ହେଇଥିଲେ।
ହଁ।
ସେ ପାଠକେ କିଏ କିଏ ପଢିଥିଲେ ବୋଲୁଥିଲ?
ହଇ।
ଆଗ କୃଷ୍ଣ ବଳରାମ ସେହି ପାଠକ ପଢି ଯାଇଥିଲେ ଅବନ୍ତୀ ନଗରକ। କୃଷ୍ଣ ବଳରାମ ସେହି ପାଠକ ପଢି ଯାଇଥିଲେ ଅବନ୍ତୀ ନଗରକ। ଗୁରୁ ମନସ୍କାମନା ପୂରଣ କରିଣ ଫେରି ଆସିଥିଲେ ଗୋ ଗୋପନର। ପାଠ ପଢ଼ ରେ ପାଠ ପଢ଼। ତାପରେ ସେ ପାଠକେ କିଏ ପଢିଥିଲେ ବେଲ, ଆର୍ କେନ୍ ଝିର ଗର୍ଭରେ କେନ୍ ବାପା ମାସକ କେତେ ଥର ଲୁକୁଚନ୍ ବେଲ, ଝିଅର ନା କାନା ବାପାର ନା କାନା?
ହଇ। ହଇ।
ବୃହସ୍ପତିର ଭାରିଜା ତାରା ନାମେ ସତୀ। ବୃହସ୍ପତିର ଭାରିଜା ତାରା ନାମେ ସତୀ। ଆର୍ ଚନ୍ଦ୍ର ହରନ୍ତେ ଯେହୁଁ ଯେ ହେଲେ ଗର୍ଭବତୀ। ଆର୍ ଚନ୍ଦ୍ର ହରନ୍ତେ ଯେହୁଁ ହେଲେ ଗର୍ଭବତୀ। ଦେଖ ବୁଧ ତହିଁରୁ ଜନମ, ଶୁଣ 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 ମୋହନ। ଏ ଦେଖ ବୁଧ ତହିଁରୁ ଜନମ, ଶୁଣ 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 ମୋହନ। ଶୁଣୁଥାଅ ତୁଇ ମନ କନ ଦେଇ ଗୋ ମନ କନ ଦେଇ। ଶୁଣୁଥାଅ ତୁଇ ମନ କନ ଦେଇ ଗୋ ମନ କନ ଦେଇ। ତତେ କହୁଛେ ପୁରାଣ ରୀତି, ଶୁଣ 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 ଶ୍ରୀପତି। ଏ ତତେ କହୁଛେ ପୁରାଣ ରୀତି ଗୋ ଶୁଣ ଶୁଣ ଶ୍ରୀପତି। ଢୁଲିଆ ପିଲା ଦିନେ ଚନ୍ଦ୍ର ସବୁଦିନ ପାଠ ପଢି ଯାଉଥିଲେ, ବୃହସ୍ପତି ଘରକେ ସବୁଦିନ ପଢି ଯାଉଥିଲେ।
କେନ୍ ଜାଗାକେ? ଆଚ୍ଛା।
ଦିନେ ଯାଇ ଯାଇକରି ପ୍ରତିପଦା ଦିନ ପଢିଗଲେ।
ହୁଁ।
ଦେଖିଲେ ଯେ ସେଦିନ ବୃହସ୍ପତି ଘରେ ନାଇନ।
ହଁ।
ଯେ କାଁ ବୋଲି?
ତାଙ୍କର ଗୁରୁମାକେ ପଚରାଲେ,
ଆଚ୍ଛା, ବୃହସ୍ପତିଙ୍କ ତା କନ୍ୟାର ନା କାଏନା?
ବୃହସ୍ପତିର କନ୍ୟା ନା ତାରା ସତୀ।
ହଇ।
ତାରା ସତୀକେ ପଚରାଲେ ଯେ ଗୁରୁମା, ମୁଇଁ ଯେଭେ ପାଠ ପଢି ଆସିଲା ମୋର ଗୁରୁ ବାପା ଘରେ ଥିସନ୍, ଆଜି ତ ବହୁତ ବେଲେ ମୁଇଁ ଆନିନ, ମୋର ଗୁରୁ ବାପା କେନ୍ତା ଘରେ ନି ଦିଶବାର ଗୋ ବେଲେ।
ହୁଁ। ହଁ।
ତାରା ହଚନ୍ ସତୀ ମେହାଜି କେବେ ଅସତ ନି କହନ୍। ବାବୁରେ ତୁଇ ତ ମୋର ଶିଷ୍ୟ, ମୁଇଁ ତ ତୋର ଗୁରୁ ମା, ତତେ କେହେଁ ଠକମି ରେ ପୁଅ? ତୋର ଗୁରୁ ବାପା ଆଜି ଘରେ ନାଇଁ ନା, ତୁଇ ଯା ଛନେ ମନ ଧ୍ୟାନ ଦେଇକରି ପାଠ ପଢୁଥିବୁ ରେ ପୁଅ। ତୋର ବାପା ଯାହିଁ ଗଲେ ବି କେହି ରହିବାର ଲୋକ ନି, ସେ ଛନେ ଘରେ ଭିତରେ ଘରକେ ପଲେଇ ଉଥିବେ ନ ବେଲେ। ହେନ୍ତା ବେଲାକେ ଚନ୍ଦ୍ର କାଁ କରିଛନ୍ ଜାଣିଛ?
କାଁ କଲେ?
ମୋର ଗୁରୁ ମା ସତ କଥା କହିଛନ୍, ଆଜ ପରେ ମୋର ଗୁରୁ ବାପା ଘରେ ନି ନ ବେଲେ।
ହଁ।
ଆଗ ଲୁଭିଆ ଲୋକେ ତୁମେ କାଁ କରବ? ଦେଖିଦେଲେ ତାଙ୍କର ଗୁରୁ ମାକେ ଯେ ବଡ଼ା ପସନ୍ଦ ଦିଶୁଛନ୍।
ଏ ବାପରେ!
ହେ ଚନ୍ଦ୍ର ପାଠ ପଢି ଯାଇଛେ, ସାଙ୍ଗେ ସାଙ୍ଗେ ତାର ଗୁରୁ ଭେଷ ଥିଲା ବୃହସ୍ପତି ଭେଷ, ଆର୍ ଯାଇକି ତାର ଗୁରୁ ମାକେ ହରଣ କରିଦେଲା ତାରା ସତୀକେ।
ହଁ। ହଁ ହଁ। ଏ ମା ଗୋ!
ଯେତେବେଳେ ହରଣ କରିଛନ୍ ବୃହସ୍ପତି ଯେ 33 କୋଟି ଦେବତା ମାନଙ୍କର ଗୁରୁ, ସେମାନକେ କାଣା ଆଗତ କଥା ଜଣାଥିସି ମାମୁଁ?
ହଁ। ହଁ।
କିଛି ଅଜଣା ନି ଥାଏ। ଯେତେବେଳେ ଘରକେ ଆସିଲେ, ଏ ବାବୁ ଚନ୍ଦ୍ର ବେଲେ, କାଣା ଗୁରୁ ବାପା, କାଁ ଲାଜା ଗୁରୁ ବାପା ବୋଲଛ ରେ ମୂର୍ଖ କାହିଁକା? ତାରା ପରେ ତୋର ଗୁରୁ ମା, ମୁଇଁ ତୋର ଗୁରୁ ବାପା, ତୁ ମୋର ଘରକେ ପାଠ ପଢି ଆଇଛୁ, ତୋର ଗୁରୁ ମା ତୋତେ ସତ୍ କଥା କହିଲେ ଘରେ ନି ନ ବେଲେ ତୁ ମୋର ଭେଷ ଧରିଛୁ।
ଆର୍ ଯାଇକରି ତୋର ଗୁରୁମା ସାଙ୍ଗେ ଏନ୍ତା ବ୍ୟବହାର ଦେଖୁଛୁ, ମୋର ଅଭିଶାପ ନେ। ଏନ୍ତା ପ୍ରତିପତା ଦିନ ଆର୍ ନି ଦେଖବାର କଥା, ଯଦି ଦେଖିବି ମୂର୍ଦ୍ଧନା ଫାଟିକରି ମରିଯିବ, ଅଭିଶାପ ଦଉଛେ ବେଲେ। ସାଙ୍ଗେ ସାଙ୍ଗେ ବୃହସ୍ପତି ଗୋଟେ ଅଭିଶାପ ଦେଇଦେଲେ।
କାଁ ବୋଲିକରି?
ପ୍ରତିପତା ଦିନ ଆଜରେ ଚନ୍ଦ୍ର, ପ୍ରତିପତା ଦିନ ଆଜରେ ଚନ୍ଦ୍ର, ସେହି ଦିନେ ଗୁପ୍ତେ ଥିବୁରେ ନୀଲଜ। ମହାନ ମୁସ୍କିଲ ହେଇଗଲା ବେଲେ ଚନ୍ଦ୍ର।
ହଁ।
ମୋର ଗୁରୁ ବାପା ଦେଖିଲେ ପରେ ମୂର୍ଦ୍ଧନା ଫାଟିକରି ମରିଯିମି ବୁଆ, ମୁଇଁ ଲୁକି ପଲାସି, ଅଭିଶାପ ଦଉଛନ୍ ବେଲେ। ଚନ୍ଦ୍ର ଯେନକେ ସମି ଗଲେ ଦିଶି ଯାଉଛେ, ଯେନ ବୁଡ଼ବୁଡ଼ି ହେଇଦେଲେ ଦିଶି ଯାଉଛେ। ଚନ୍ଦ୍ର ଲୁକବାର ଲାଗି କୌଣସି ନ ଜାଗା ନି ପାଲା, ଲାଷ୍ଟକେ କେନ୍ତା କଲା ଜାଣିଛ?
ହେଟା ଖଜୁର ଭନାକେ ସମିଗଲା।
ଖଜୁର ଭନାକେ ଯିବା କେଁ?
କଣ୍ଟା ନେ କୁଚି ହୋ।
ଚନ୍ଦ୍ର ଲୁକବାର ଲାଗି ଜାଗା କେ ପାଲା ଯେ ଚନ୍ଦ୍ର ନିଜେ ତାର ଝିର ଗର୍ଭ କେଟା ସମିଗଲା।
ଚନ୍ଦ୍ରଙ୍କର ଝିଅର ନା କେନା?
ଚନ୍ଦ୍ରର ଝିଅର ନା ରେବତୀ। ରେବତୀଙ୍କର ଗର୍ଭରେ ମାସକ ଥରେ ପ୍ରତିପତା ଦିନ ଚନ୍ଦ୍ରକେ ଦେଖି ନି ପାର ଲୁକସି। ଦ୍ୱିତୀୟ ଜନ ଆସିଲେ ତାହାକେ ଦେଖବ। ଫେର ଗୋଟେ ଅଭିଶାପ ଲେହେଟେ ଦେଲେ।
କାଁ ବୋଲି?
ପ୍ରତିପତା ଦିନ ଆଜରେ ବାବୁ, ପ୍ରତିପତା ଦିନ ଆଜରେ ବାବୁ, ଖଣ୍ଡେ ଛିଡ଼ି ଖଣ୍ଡେ ସରି ତୋର କଲା ତବ ଲାଉ। ସେତନ ଲାଗି 15 ଦିନ ଖଣ ଖଣ ହେଇକରି କଲିଆ ହାତିଲ ଗଲେ। 15 ଦିନ ଖଣ ଖଣ ହେଇକରି ବର୍ତେଲ ଯାସି।
ହଜେ ରବିବାର ଦିନ ଛୁଟି କାଁ ହେସି?
ତୁମେ ପାଗଲ ପୁଗଲା ହେଇଗଲ ନ। ରବିବାର ଦିନ କାଁ ଛୁଟି ହେସି? ପ୍ରତିପତା ଦିନ ବୋଲି କେନେ ଦିନ ଅଛେ?
ନାଇଁ।
ଅରିଜିନାଲ ଦିନ ରବିବାର। ରବିବାର ଦିନ ପଢି ଯାଇଥିଲେ ପ୍ରତିପତା ନକ୍ଷତ୍ର ପଡ଼ିଥିଲା। ଯଦି ରବିବାର ଦିନ ପାଠ ପଢି ଯିବାର ଗୁରୁମା ମାନକୁ ହରଣ କଲେ କେନ୍ତା ହେବା ନି ଜାନବାର?
କେନ୍ତା ହେବା?
ଏହି ଦିନ ପାଠ ଯେ ପଢିବ ଷାଠ ଗୋ, ଯେ ପଢିବ ଷାଠ। ଏହି ଦିନ ପାଠ ଯେ ପଢିବ ଷାଠ ଗୋ, ଯେ ପଢିବ ଷାଠ। ସାତ ଜନ୍ମ ଯେ ମୂର୍ଖ ହୋଇ, ଶୁଣ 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 ମାଧଇ, ତତେ କହୁଛ ପୁରାଣ ରୀତି ଗୋ, ଶୁଣ ଶୁଣ ଶ୍ରୀପତେ। ହେତନା ଲାଗି ବୃହସ୍ପତି ଅଭିଶାପ ଦେଲେ, ତୁମେ ରବିବାର ଦିନ ପଢି ହଉଛ, ଗୁରୁମା ମାନଙ୍କୁ ହରଣ କରୁଛ, ସାତ ଜନ୍ମ ତକ ରବିବାର ଦିନ ପାଠ ପଢିଲେ ବିଦ୍ୟାରେ ସଫଳ ହରେ ବାବୁ। ରବିବାର ଦିନ ବନ୍ଦ କରବ ବୋଲେ ଚନ୍ଦ୍ର ପୁରାଣ 14 ପୃଷ୍ଠାରେ ପ୍ରମାଣ ଦେଇଛି। ବିଶ୍ୱାସ ଲାଗଲା କି ନି?
ହେଲା ଇହାଦିକା।
ଇହାଦେକା ବିଶ୍ୱାସ।
ଆଗୋ ଏଥକୁ ଉପାୟ କର ବହନ, ମନେ ସୁମରିଲେ ଧାତା ବଚନ।
ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ଆଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, କହ କାହାଠାରେ ବୋଲିଛି ମତି ବା ତା ପାଶକୁ ଯିବି ମୁହିଁ। ଇ କହିବି ବଚନ ମୋହିବି ତା ମନ, ବାପ ଧନ କଲା କେନୁ ଗୋ, ମୁଇଁ ତ ତୁମକୁ ଦେବି ଭେଟାଇ ନୀଲମଣି ଗୋ। ଗୋପପୁର ଗୁଟେ ଅଧେ ଗୋପୀ ନେନ, 16 ସହସ୍ର ଗୋପୀ ଅଛନ୍, କାଠାନେ ମନ ଅଛେ ନା କହ ଯେ ମୁଇଁ ଯିମି ଇହାଦେ।
ସତେ?
ସତେ ଗୋ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼େ ସୁନ୍ଦର।
ଆମେ ହଏ ଯେମୁ 20,000।
ଏଇଟା କାଣା 20,000?
ରାଧାର ଠାଟକେ ଦେଖିଲେ ତାଲଗଛ ଏଡ଼େ ଦିଶୁଛେ। ରାଧାର ଲେହେ ବୁଡ଼କି କେ ଠକେ ଦେଖବ ତେଲଗିନା ଆଡ଼େ କାଞ୍ଚେ ପାନ୍ ଧରବା। ମତେ ଦେଖ ରେ ମେରିଆ, ମତେ କିଏ ଛଅ ପିଲାର ମା ବୋଲବା, ଯେଭେ ଦେଖିଲେ ଠୁସ୍ କଲା ପୁଟଲ ଭଳିଆଟା। 20,000 ଦେବେ ଆର୍ ମତେ ଟପ୍ କରି ନେବେ ରେ ମେରିଆ। ମୋର୍ ଭଳିଆ ଏନ୍ତା କାଠି ରଙ୍ଗିଆନ ହାଜି ତୋର ମୁଡ ଶୂନ୍ୟ ନୁରବୁଜାତ ରେ ମେରିଆ ପାଇବୁ କାଁଜେ, ଯେଭେ ଦେଖିଲେ ପୁଟଲ ବାଗିରଟା।
ହରେ ମୋର୍ ମା, ଇନେ କାଣା ନିଲାମ କରା ହଉଛି, 20,000 ହେବୁ?
ନିଲାମ କରୁଛ କାଁଜେ?
ଆଗୋ ଗୋପପୁରେ ଯେନ୍ 16 ସହସ୍ର ଗୋପୀ ଅଛନ୍, ସମସ୍ତଙ୍କୁ ରାଧା ଟିକେ ବେଶୀ ସୁନ୍ଦର ଦିଶେ।
ହଁ। ବେଶୀ ସୁନ୍ଦର। ଆର୍ ମୁଇଁ ରହେଲେ କାଣି ଚଲେ, ମୁଇଁ କାଁ ଗନ୍ଧରି କି ଫଟକି କି ଅସ୍କରଚେନ୍ଟା, ମୁଇଁ ହେଲେ ରହେଲେ ନି ଚଲେ।
ଆଗୋ ତୁଇ ତ ବୁଢ଼ୀ ହେଲୁ ନା ରେ ମା, ତୋର ଘର କରବାର ଫେର ଇଚ୍ଛା ଅଛି ତାଲି।
ବୁଢ଼ୀ ହେଲି ଯେ କାଁ ବା ସେଣ୍ଟ ମାଖମି।
କେତେ ଧାଙ୍ଗରି ହେବୁ?
ନି କହରେ।
କେତେ ଖଟି ଯିବୁ?
ହଏ, ବୁଢ଼ୀ ହେଲି ଯେ ସେଣ୍ଟ ମାଖମି।
ଆଡଜଷ୍ଟ ହେବାର ଲାଗି ଚାହୁଁଛି।
ତୁଇ ତୁମ ପରେ ମେରିଆ, ତୁଇ ତୁମ ପରେ ପିଲାନ କଥା ହଉଛେ।
ଆଗୋ ବିଶେଷ ଅଟଇ ରାଜ ଦୁହିତ।
ହଏ।
ଆଗୋ ତା ପାଶକୁ ଦୂତୀ ଚାଲ ତୁରିତ ଗୋ, ମୁଁ ଅଟେ ରାୟତନ। ଏତେ ବଲି ହରି ଦୂତୀ କର ଧରି ଦୂତୀ କାଗୋ ସଜନୀ।
ଏଟା ମୋର ନାନୀ।
ତମେ ଯାଇଣ ବୁଝାଇ ତୁମର ଶାଲି ହେଉ। ଆଗୋ ଦୂତୀ, ଠିକ ଅଛେ, ତୁମେ ଯାଅ ହେନ୍ତା ହେଲେ।
ବାକି କଦମ ତଲେ ବସି ତ ମୋର ଆଡ଼େ ଖାଲି ଆଁଖଟେ ଦେଇଥିବ ଗୋ।
ବା ତୋତେ ଗୁଟେ ଆଁଖ ଦେମି ଯେ ମୁଇଁ କଣା ହେମି କେ?
ହେ ଆଁଖକେ ହିଟା କରି ଧରା ଦେବ ବୋଲଛେ କେଁ? ମୋର ଆଡ଼େ ଖାଲି ନିଘାଟ ରଖିଥିବ ସିନା ବୋଲଛେ ଗୋ ଢୁଲିଆ। ବସିଥା ଗୋ କଦମ ମୂଲିଆ, ବସିଥା ଗୋ କଦମ ମୂଲିଆ, ଯାଉଅଛି ଗୋ ବରଜ ଧୁଲିଆ। ଆଜି ରାଧିକା ସଦନ ଗୋ ମୁଁ ଯିବି, ତୁମର ବାରତା